ଜୟ ଜୟ ଦେବ ହରେ ରାଧେ ଜୟ ଜୟ। ହରି ଶ୍ରୀ ଜୟ ଦେବ ବେରିଦಂ ହରି ଶ୍ରୀ କୁରୁତେ ମୁଦಂ ମଙ୍ଗଳ କୁରୁତେ। ଜୟ ଜୟ ଦେବ ହରେ ରାଧେ ଜୟ ଜୟ। ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ଜଗନ୍ନାଥ ହରେ ବଳଦେବ ହରେ ଜୟ ଜଗନ୍ନାଥ ହରେ ବଳଦେବ ହରେ। ଗୋବିନ୍ଦ ହରେ ଗୋପାଳ ହରେ ଜୟ ଜୟ ପ୍ରଭୁ ଦୀନ ଦୟାଳ। ଜୟ ଜୟ ପ୍ରଭୁ ଦୀନ ଦୟାଳ। ଗୋବିନ୍ଦ ହରେ ଗୋପାଳ ହରେ ଜୟ ପ୍ରଭୁ ଦୀନ ଦୟାଳ ହରେ। ଜୟ କୃଷ୍ଣ ହରେ ଜୟ ରାମ ହରେ କୃଷ୍ଣ ଜୟ କୃଷ୍ଣ ହରେ ଜୟ ରାମ ହରେ। ହରେ କୃଷ୍ଣ ହରେ ହରେ ରାମ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। Nitai Gaura Hari Bol Hari Bol Hari Bol Hari Bol.
Nitai Gaur Hari Bol, Hari Bol, Hari Bol. Nitai Gaur Premanande Hari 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 Bol. Shri Shri Gurupada Padma Nitya Leela ପ୍ରବିଷ୍ଟ ଓಂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ତୀର୍ଥପୁରୀ ଗୋସ୍ୱାମୀ ମହାରାଜଙ୍କ ଶ୍ରୀ ଚରଣ କମଳେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ତାଙ୍କର ହେତୁକି କୃପା ଭିକ୍ଷା କରୁଅଛି ଏବଂ ସମସ୍ତ ଶିକ୍ଷା ଗୁରୁ ପରମହଂସ ପରମ୍ପରା ଆଚାର୍ଯ୍ୟ ବୃନ୍ଦ ସମସ୍ତଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ। ଉପସ୍ଥିତ ସମସ୍ତ ବୈଷ୍ଣବ ବୃନ୍ଦ, ବୈଷ୍ଣବୀ ବୃନ୍ଦ ସମସ୍ତଙ୍କୁ ଯଥାଯୋଗ୍ୟ ଅଭିବାଦନ। ଶ୍ରୀ ଗୁରୁ ଗୌରାଙ୍ଗ ରାଧା ରାସବିହାରୀ ଶ୍ରୀ ଜଗନ୍ନାଥ ଶ୍ରୀ ଧାମ ମାୟାପୁରଙ୍କର କୃପାରୁ ଆମର ଏଇ ପୁରୁଷୋତ୍ତମ ଭଗବାନଙ୍କର ଆରାଧନା କରିବା ପାଇଁ ଏଇ ମାସରେ ଏ ହରିକଥା ମହୋତ୍ସବ ଅନୁଷ୍ଠାନ କରି ଆସିଛି। କ୍ରମଶଃ ଶ୍ରୀମଦ ଭାଗବତରୁ ପୂର୍ବରୁ ଆମର ଆଲୋଚ୍ୟ ବିଷୟକୁ ହିଁ ତାର ଗଭୀରତମ ଏବଂ ଗୂଢ଼ତମ ବିଷୟ ଆଲୋଚନା ପୂର୍ବକ ବୁଝିବା ପାଇଁ ଚେଷ୍ଟା କରିବା। ଅବଶ୍ୟ ଗୁରୁ ଏବଂ ବୈଷ୍ଣବ ମାନଙ୍କର କୃପା ଛଡ଼ା ତାକୁ ବୁଝିବା ସମ୍ଭବ ନାହିଁ। ରସିକମାନେ ଏବଂ ପ୍ରେମୀ ଭକ୍ତମାନେ, ଶୁଦ୍ଧ ଭକ୍ତମାନେ ଯେଉଁ ପ୍ରୀତିକୁ ଆସ୍ୱାଦନ କରିଛନ୍ତି, ରସ ଆସ୍ୱାଦନ କରିଛନ୍ତି, ଶ୍ରୀମଦ ଭାଗବତରେ ରସିକାହା ପିବତ ଭଗବତ ରସଂ ବୋଲି କହିଲେ। ଭାଗବତର ଆରମ୍ଭରେ କହିଲେ ପିବତ ଭାଗବତ ରସଂ ମୁହୁରହୁ ରସିକାହା ଭୁବି ଭାବୁକାହା। ହେ ଭାବୁକ ମାନେ, ହେ ରସିକ ମାନେ, ମୁହୁର୍ମୁହୁ ତୁମେ ଏଇ ଭଗବତ ରସ, ଭଗବାନଙ୍କର ରସ, ଭଗବତ ରସ ଅର୍ଥ ଭଗବାନଙ୍କର ରସ। ଭଗବାନଙ୍କର ରସ କଣ ନା ଭଗବାନଙ୍କର ଯୋଉ ଗୁଣ, ଭଗବାନଙ୍କର ଯୋଉ ଲୀଳା, ଭଗବାନଙ୍କର ଯୋଉ ଚରିତ୍ର, ଭଗବାନଙ୍କର ଯୋଉ ନାମ, ଯିଏ ସଂସାରକୁ ଜନ୍ମାଦସ୍ୟ ଯତ ଯିଏ ତିଆରି କରିଛନ୍ତି, ପାଳନ କରୁଛନ୍ତି, ଯିଏ ରକ୍ଷା କରୁଛନ୍ତି, ଯିଏ ଆମର ଆତ୍ମାର ଆତ୍ମା, ସେ ହେଉଛନ୍ତି ସମସ୍ତଙ୍କର ଆତ୍ମା ପରମାତ୍ମା ପରମ ବ୍ରହ୍ମ, ସର୍ବକାରଣ କାରଣ, ଦୃଶ୍ୟ ଅଦୃଶ୍ୟ ଭାବରେ ଏବଂ ସତ୍ୟ ଅସତ୍ୟର ଉପରେ ଅଛନ୍ତି ଏଇ ସଂସାରର ତ୍ରିଗୁଣାତୀତ। ସିଏ କୃପା କରି ବିଶେଷ ଭାବରେ ଏ କଳିଯୁଗକୁ କୃପା କରି ଅତ୍ୟନ୍ତ ବାତ୍ସଲ୍ୟତା, ଭକ୍ତ ବାତ୍ସଲ୍ୟତା ଗୁଣରେ ସେ ତାଙ୍କର ଏଇ ଭାଗବତଙ୍କୁ ପ୍ରକଟ କରିଛନ୍ତି। କିଛି କିଏ ଯଦି କିଛି ନ କରେ, ଶ୍ରଦ୍ଧାର ସହିତ ଯଦି ଶୁଣେ, ତାହେଲେ ସର୍ବସିଦ୍ଧି ତାର ପ୍ରାପ୍ତ ହେବ। କୌଣସି ସାଧନ କିଛି ନ କରେ, କଳିଯୁଗରେ କୌଣସି ସାଧନ କରିପାରିବେ, ଗୋଟେ ଦିନ ନ ଖାଇଲେ ରହିପାରିବେ, ପେଟ ଗ୍ୟାସ୍ ହେଇଯାଉଥିବ ତାଙ୍କର, ବ୍ଲଡ ପ୍ରେସର ଉଠିଯାଉଥିବ, ଆଉ କରିବେ କଣ? ଏବେ ପୁରୁଷୋତ୍ତମ ବ୍ରତ କରିବା ପାଇଁ ଯୋଉ ନିୟମ ଅଛି, ଗୋଟେ ବେଳା ଖାଇବ, ସନ୍ଧ୍ୟା ହେଲେ ଖାଇବ, ରାତି ବେଳା ଖାଇବ, ନହେଲେ ଅପରାହ୍ନ ବେଳାରେ ହବିଷାନ୍ନ ଯୋଉ ଖାଉଛନ୍ତି 3ଟା ବେଳକୁ ଗୋଟେ ବେଳା ଖାଇବ, ପୁଣି ସେଇଥିରେ ଶୁଦ୍ଧ ସାତ୍ବିକ ଭାବରେ କରି ଭଗବାନଙ୍କୁ ଅର୍ପଣ କରି ଗୋଟେ ବେଳା ଖାଇବ। ପୁଣି ବ୍ରାହ୍ମ ମୁହୂର୍ତ୍ତରୁ ଉଠିବ, ସକାଳୁ ସ୍ନାନ ଇତ୍ୟାଦି କରିବ, ଭଗବାନଙ୍କ ଆରାଧନା ପୂଜା ପାଠ କରିବ, ଶୌଚ ପବିତ୍ର ରହିବ ଏବଂ ଭଗବାନଙ୍କର ନାମ କରିବ, ତାଙ୍କର ପଢିବ ଏବଂ ସ୍ମରଣ କରିବ। ଭଗବାନଙ୍କର ସ୍ମରଣ କରିବ ଦିନ ରାତି ସବୁ ସମୟରେ, ଅନ୍ୟ କୌଣସି ଚିନ୍ତା ମନ ଭିତରକୁ ଆଣିବ। ମନ ଯଦି ଅନ୍ୟ କୌଣସି ଚିନ୍ତା କରେ, ଶରୀରକୁ ତମେ ଯେତେ କଷ୍ଟ ଦେଲେ ମଧ୍ୟ ମନ ହଉଛି ସମସ୍ତଙ୍କ ଶରୀର ଠାରୁ ସେ ହଉଛି ସର୍ବଶ୍ରେଷ୍ଠ। ମନ ଯଦି ଅନ୍ୟ କଥା ଭାବୁଥିବ, ତାହେଲେ ସେ ସିଦ୍ଧି ପାଇବନି କେବେ। ମନ ଭାବନା ଅନୁସାରେ ସିଦ୍ଧି ପ୍ରାପ୍ତ ହୁଏ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ମନ ଯଦି ଅନ୍ତଃକରଣରେ ଠିକ ନଥିବ, ଭାବନା ଯଦି ଠିକ ନଥିବ, ତାହେଲେ ଶରୀରକୁ କଷ୍ଟ କରି ଯଦି ଥାଏ, ଫଳ କିନ୍ତୁ ତାର ସେ ପ୍ରକାର ପ୍ରାପ୍ତ ହବନି। ସେଥିପାଇଁ ମନକୁ ଶୁଦ୍ଧ କରି ଏକାନ୍ତ ଭାବରେ ଅନ୍ୟ କୌଣସି ଚିନ୍ତା ନ କରି ଭଗବାନଙ୍କର ଚିନ୍ତା କରିବ। ସଂସାରରେ ତ ଏମିତି ସବୁ ସମୟରେ ଚିନ୍ତାଗ୍ରସ୍ତ ହେଇକି ଥାଉଛନ୍ତି। ଶରୀର ଚିନ୍ତା, ପଇସା ଚିନ୍ତା, ବ୍ୟବସାୟ ଚିନ୍ତା, ପରିବାର ଚିନ୍ତା, ସବୁ ସମୟରେ ଉଦ୍ବିଗ୍ନ ଚିତ୍ତ, ଉଦ୍ବେଗ ହେଇକି ସବୁବେଳେ ଟେନସନ ହେଇକି ଥାଉଛନ୍ତି ସମସ୍ତଙ୍କର। କିନ୍ତୁ ଅନ୍ତତଃ ଏଇ ମାସ ବା ଏକାଦଶୀ ତିଥି, ଜନ୍ମାଷ୍ଟମୀ ତିଥି, ଗୋଟେ ଗୋଟେ ତିଥିରେ ସବୁଥିରୁ ଅନାସକ୍ତ ହେଇ ଭଗବାନଙ୍କ ପାଇଁ ବୋଲି ସେଠି କରିବେ। ସଂସାରରେ ତ ସବୁ ସମୟରେ ଅନ୍ୟମାନଙ୍କ ପାଇଁ ସବୁ ସମୟରେ କରୁଛନ୍ତି। ପଇସା ପାଇଁ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଦିନ ରାତି ପରିଶ୍ରମ କରି ପଇସା କିଛି ମିଳିବ ବୋଲି କରୁଛନ୍ତି, ସେଇଟା ମତେ ତାଙ୍କ ଚିନ୍ତା କରି ସବୁବେଳେ ରହିଥାଉଛନ୍ତି। କିନ୍ତୁ ଭଗବାନ ପାଇଁ କରିବା ପାଇଁ କହିଛନ୍ତି, କିନ୍ତୁ କଳି ଯୁଗରେ କରିପାରିବେ? କରିପାରିବେ। ସବୁବେଳେ ସେମାନଙ୍କର ବହୁ ବାଧା ବିଘ୍ନ ଉଦ୍ବେଗ ଥିବ। ଗଡ଼ିଏ ବସିବ, ଆଣ୍ଠୁଟା ଦରଜ ହଉଥିବ, ଅଣ୍ଟାଟା ଦରଜ ହଉଥିବ, ଟିକେ କୀର୍ତ୍ତନ କରିବ, ଟିକେ ଟିକେ କଣ କରିବ, ସିଆଡ଼େ ବେକ ମୋଡ଼ି ହେଇଯାଉଥିବ। ସିଆଡ଼େ ଯୁବକ ବୟସରେ ଏମିତି ହଉଥିବ, ଆଉ ବୁଢା ବୟସ ବେଳକୁ କଣ ହବ, ବୁଝିଲ? ନ ଟିକେ ଗୋଟେ ବେଳେ ନ ଖାଇବ, ତାର ପେଟ ଗ୍ୟାସ ବାହାରି ପଡୁଥିବ। ଏ କଳି ଯୁଗରେ କଣ କରିବେ? କିଛି କରିପାରିବେନି। ସେଥିପାଇଁ ଭଗବାନ ତାଙ୍କୁ କୃପା କରି ଅନ୍ତତଃ ସେମାନେ ଶୁଣନ୍ତୁ। ଶୁଣିଲେ ସେତିକି ଶୁଣିବ, କହିବ, ମନ ଭିତରେ ତାକୁ ଧ୍ୟାନ କରି ସ୍ମରଣ କରିବ। ଶ୍ରବଣମ, କୀର୍ତ୍ତନ, ସ୍ମରଣ। ତସ୍ମାତ ଭାରତ ସର୍ବାତ୍ମା ଭଗବାନ ହରିରୀଶ୍ୱର ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟଶ୍ଚ ଇଚ୍ଛତାଂ ଅଭୟମ। ଯେଉଁମାନେ ଅଭୟ ଚାହୁଁଛନ୍ତି, ଅମୃତ ଚାହୁଁଛନ୍ତି, ଅମରତ୍ୱ ଚାହୁଁଛନ୍ତି, ମୃତ୍ୟୁ ମତ୍ୟମ କରିବାକୁ ଯାଉଛନ୍ତି, ଗୋଟିଏ ଶ୍ଲୋକରେ କହିଦେଲେ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନରେ, ଭଗବାନ ହରି ହିଁ ଈଶ୍ୱର, ଭଗବାନ ଶ୍ରୀ ହରି ଈଶ୍ୱର ଶ୍ରୀକୃଷ୍ଣ, ତାଙ୍କର ବିଷୟରେ ଶୁଣିବ, ଶ୍ରୋତବ୍ୟ ଶୁଣିବା ଉଚିତ, କୀର୍ତ୍ତିତବ୍ୟ କୀର୍ତ୍ତନ କହିବା ଉଚିତ ଏବଂ ସ୍ମର୍ତ୍ତବ୍ୟ ଶ୍ରମ ମନରେ ସ୍ମରଣ କରିବା ଉଚିତ। କଲେ ସିଏ ଅଭୟପ୍ରଦ ପ୍ରାପ୍ତ ହବ, ଅମୃତ ପ୍ରାପ୍ତ। ଯାହା ହଉ, ଆମେ ଏ ବିଷୟରେ ତ ଆଲୋଚନା କରି ଆସୁଥିଲେ ଅନେକ, ପୁଣି ଆରମ୍ଭ କରିଛେ ଆମେ ପୂର୍ବର ସେଇ ଭାଗବତ ଧର୍ମ, ଭକ୍ତି ଧର୍ମ। ଗତକାଲି ପ୍ରୀତି ବିଷୟରେ ଆଲୋଚନା କରିଥିଲେ, ଯୋଉ ଶବ୍ଦରେ ଆମେ ରଖିଥିଲେ ପ୍ରଣୟ ରସନୟା, ପ୍ରୀତି ରଜ୍ଜୁ ଦ୍ୱାରା, ପ୍ରୀତି ଡୋର ଦ୍ୱାରା ଭଗବାନଙ୍କୁ ବନ୍ଧନ କରି ହୃଦୟକୁ ମଧ୍ୟ ସିଏ ଭଗବାନ ତାଙ୍କର ଛାଡ଼ିକିରି ଯାଆନ୍ତିନି, ତାଙ୍କର ବନ୍ଧନରେ ସିଏ ରହନ୍ତି ଏବଂ ଭକ୍ତ ତାଙ୍କୁ ବାନ୍ଧିକି ରଖନ୍ତି। ଭାଗବତ ପ୍ରମାଣ, ଅହଂ ଭକ୍ତ ପରାଧୀନ, ଭଗବାନ କହିଲେ ମୁଁ ଭକ୍ତର ଅଧୀନ। ଅସ୍ୱତନ୍ତ୍ର ହେବ ଦ୍ୱିଜ, ମୁଁ ଅସ୍ୱତନ୍ତ୍ର। ଭଗବାନ ସ୍ୱଭିଜ୍ଞ ସ୍ୱରାଟ ସୃଷ୍ଟିକର୍ତ୍ତା ସ୍ୱତନ୍ତ୍ର ସିଏ, କିନ୍ତୁ ସେଇଠି ସିଏ ଅସ୍ୱତନ୍ତ୍ର। ଆଉ ସାଧୁନାಂ ହୃଦୟସ୍ତୁ ଅହಂ ସାଧବୋ ହୃଦୟଂ ମହ୍ୟಂ ମଦନ୍ୟତେ ନ ଜାନନ୍ତି ନାହଂ ତେଭ୍ୟୋ ମନାଗତ। ଭକ୍ତମାନଙ୍କ ହୃଦୟରେ ମୁଁ ବାସ କରିଥାଏ, ସେମାନେ ମଧ୍ୟ ମୋ ହୃଦୟରେ ବାସ କରିଥାନ୍ତି। ସେମାନେ ତସ୍ମୈ ଦେୟಂ ତତ୍ତ୍ୱ ଗ୍ରାହ୍ୟಂ, ମୁଁ ତାଙ୍କୁ ଦିଏ, ମୁଁ ମଧ୍ୟ ତାଙ୍କ ପାଖରୁ ଖାଏ। ଏ କଥା କହିଛି, ତସ୍ମୈ ଦେୟଂ ତତ୍ତ୍ୱ ଗ୍ରାହ୍ୟ। ଆଉ ଗୋଟିଏ କହିଲେ ମଦନ୍ୟତେ ନ ଜାଣନ୍ତି ନାହଂ ତେଭ୍ୟୋ ମନାଗତ, ମୋ ଛଡ଼ା ସେମାନେ କିଛି ଜାଣନ୍ତିନି, ମୁଁ ମଧ୍ୟ ତାଙ୍କ ଛଡ଼ା କିଛି ଜାଣେ। କାହାକୁ କହିଛନ୍ତି ଏ କଥା? ଦୁର୍ବାସାଙ୍କୁ କହିଛନ୍ତି। ଅମ୍ବରୀଶଙ୍କର ଉପାଖ୍ୟାନରେ ବୁଲି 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 ଯେତେବେଳେ ଦୁର୍ବାସା କୌଣସି ଆଶ୍ରୟ ପାଇଲେନି, ସୁଦର୍ଶନଙ୍କର ପ୍ରଭାବରେ ଇନ୍ଦ୍ରଙ୍କ ପାଖକୁ ଗଲେ, ବ୍ରହ୍ମାଙ୍କ ପାଖକୁ ଗଲେ, ମହାଦେବଙ୍କ ପାଖକୁ ଗଲେ, ଶେଷରେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ସେଇଠି ସେ କଥାଟି କହିଲେ ତାଙ୍କୁ, ମୁଁ ମଧ୍ୟ ତମକୁ ରକ୍ଷା କରିପାରିବି, ତମେ ତାଙ୍କ ପାଖକୁ ଯା। ଏଇ ଯୋଉ ଭଗବାନ ସ୍ୱତନ୍ତ୍ର ହେଇକି ଯୋଉ ଅଧୀନ ହେଇଯାଉଛନ୍ତି, ପରାଧୀନ ବୋଲି କହିଲେ, ଭକ୍ତର ଅଧୀନ, କୋଉ ଭକ୍ତିର ଅଧୀନ, କି ପ୍ରକାର ଭକ୍ତି ତାର ଭଗବାନ ଅଧୀନ ହେଇଯାଆନ୍ତି, ଏ ବିଷୟରେ ପୂର୍ବରୁ ଆମେ ମଧ୍ୟ କିଛି କିଛି ଆଲୋଚନା କରିଛୁ। ଯୋଉ ପ୍ରଣୟ ଶବ୍ଦଟି କହିଲେ, ସେ ପ୍ରଣୟ ବିଷୟରେ ମଧ୍ୟ ଆଲୋଚନା କଲେ, ଗତକାଲି ଆଲୋଚନା କରିଥିଲେ। ପୂର୍ବେ ଆମେ ଯେତେବେଳେ ଭାଗବତ ଧର୍ମ ଆଲୋଚନା କରୁଥିଲେ, ମାସଟି କରିଛନ୍ତି ପୂର୍ବରେ, ମନେ ପକେଇବେ, ସେଇ ସମୟରେ ମଧ୍ୟ ଇଏ ହେଉଛି ପ୍ରେମ ପର୍ଯ୍ୟାୟ ଶବ୍ଦ ବାଚ୍ୟ। ଭକ୍ତି, ଏଇ ଯୋଉ ପ୍ରୀତି ବା ପ୍ରେମ, ତା ଭିତରେ ତାକୁ ଭାବ ବୋଲି କୁହାଯାଉଛି, ଅନୁରାଗ ବୋଲି କୁହାଯାଉଛି, ଶ୍ରଦ୍ଧା ବୋଲି, ସ୍ନେହ, ଶ୍ରଦ୍ଧା, ଏସବୁ ପର୍ଯ୍ୟାୟବାଚିକ ଶବ୍ଦ। ତାର ଘନତ୍ୱ, ପ୍ରୀତିର ଘନତ୍ୱ ଭାବରେ ସେ ତାକୁ ବୁଝେଇକିରି ରସିକ ଆଚାର୍ଯ୍ୟମାନେ ଶାସ୍ତ୍ରରେ ତାଙ୍କୁ ବର୍ଣ୍ଣନା କରିଛନ୍ତି ସେଇ ଶବ୍ଦ ଦ୍ୱାରା। ସେଇ ଶବ୍ଦ ଦ୍ୱାରା ହିଁ ଆମେ ତାଙ୍କୁ ବୁଝିପାରିବା। ସେଥିପାଇଁ ନ ଶୁଣିଲେ ଜାଣିପାରିବେନି ତାର ଶବ୍ଦ କ'ଣ, ତାର ଅର୍ଥ କ'ଣ, ତାର ଭାବ କ'ଣ। ଶବ୍ଦକୁ ଜାଣିବାକୁ ପଡ଼ିବ, ଶବ୍ଦର ଅର୍ଥକୁ ଜାଣିବାକୁ ପଡ଼ିବ। ଅର୍ଥ ଜାଣିଲେ ଭାବଟିକୁ ଜାଣିବାକୁ ଜାଣିବ। ଶବ୍ଦ ଜ୍ଞାନ ଯାହାର ନାହିଁ, ସେ ଗୋଟେ ଶବ୍ଦ ଗୋଟେ କଥା କହିଦଉଛି, ମାର୍ବଲ ପଥରକୁ କାଦୁଅ ବୋଲି କହିଦଉଛି, ମାଟି କାଦୁଅ ବୋଲି କହିଦଉଛି। ଶବ୍ଦ ଗୋଟେ ଆଡେ, ଅର୍ଥ ଗୋଟେ ଆଡେ ଥାଉଛି। ଶବ୍ଦର ଗୋଟେ ଆଡେ ଥିବ ଅର୍ଥ, ଅର୍ଥ ଗୋଟେ ଆଡେ ଥିବ, ଭାବ ଅଲଗା ଥିବ। ଏ ଶାସ୍ତ୍ର ବିଷୟ ବୁଝିବ କେମିତି, ଭଗବତ ବିଷୟ ବୁଝିବ କେମିତି? ଏଇଥିପାଇଁ ସାଧୁ ଶବ୍ଦ ତାକୁ ପ୍ରୟୋଗ କରିବାକୁ ପଡିବ। ସତାମୟಂ ସାରଭୃତାଂ ନିସର୍ଗୋ ଯଦର୍ଥବାଣୀ ଶ୍ରୁତି ଚେତସାମପି ପ୍ରତିକ୍ଷଣଂ ନବ୍ୟବତ ଯତ୍ ସ୍ତ୍ରିୟା ବିଟାନାମିବ ସାଧୁ ବାର୍ତ୍ତାଃ। ହେଲେ ସତାମୟಂ ସାରମୟಂ ସାରଭୃତାଂ ନିସର୍ଗୋ, ଶୁଦ୍ଧ ଭକ୍ତମାନଙ୍କର ସାର ସ୍ୱରୂପ କଥା ତାଙ୍କର ବାଣୀ ନିସର୍ଗ ସ୍ୱାଭାବିକ ଭାବରେ ଯେତେବେଳେ ବାହାରେ, ଯଦ ଅର୍ଥ ବାଣୀ, ଯାହାର ଅର୍ଥ ଯଦର୍ଥ ବାଣୀ ଶ୍ରୁତି ଚେତସାମପି, ଶ୍ରୁତି କର୍ଣ୍ଣକୁ ଏବଂ ଚେତକୁ, ଚିତ୍ତକୁ, ମନକୁ ପ୍ରବେଶ କରି ହୃଦୟ ଭିତରେ ବୁଦ୍ଧିକୁ ମନକୁ ପ୍ରଭାବିତ କରି ଆତ୍ମାକୁ ହୃଦୟରେ ପ୍ରବେଶ କରି ତାର ରସ ବୃଦ୍ଧି କରିବ, ଭାବ ଆନନ୍ଦ ବୃଦ୍ଧି କରିବ। ଗୋଟିଏ ଉଦାହରଣ ଦେଲେ, ସଂସାର ଲୌକିକ ଉଦାହରଣ ଦେଲେ, ଯେମିତି ଯୁବକ ଯୁବତୀ ସମୟରେ ସେଇଠି ପୂର୍ଣ୍ଣ ଶରୀର ମଣିଷ ମାନଙ୍କର, ତାପରେ ବୁଢା ହେଇଯିବେ, ଆଉ ଥରେ ଶରୀର ଦୁର୍ବଳ ହେଇ ପଳେଇବ, କ୍ଷୀଣ ହେଇ ପଳେଇବ, ଶକ୍ତି ସୌନ୍ଦର୍ଯ୍ୟ ରୂପ ବଳ ସବୁ କମି କମି ପଳେଇବ। କିନ୍ତୁ ସେଇ ସମୟରେ ଯେ ପ୍ରକାର କୌଣସି ଯୁବକ ଯୁବତୀ ବିଟପି ପୁରୁଷ ବୋଲି କହିଲେ, ବିଟପି ପୁରୁଷ ମାନେ ଯେଉଁମାନେ ଧର୍ମକୁ ଛାଡ଼ିଦେଇ, ନିୟମକୁ ବିଧିକି ଛାଡ଼ିଦେଇ ତାଙ୍କର ଅନୁରାଗର ବଶତଃ ସେମାନେ ସ୍ତ୍ରୀ ପୁରୁଷ ମିଶିଯାଆନ୍ତି। ଧର୍ମର ଭୟ ଅଛି ଇଆଡ଼େ, ସମାଜର ଭୟ ଅଛି ଇଆଡ଼େ, ଗୁରୁଜନ ମାନଙ୍କର ଭୟ ଅଛି, କିଏ ଦେଖିଦବ, କିଏ କଣ ନିନ୍ଦା କରିବ, କିଏ କଣ ଅପବାଦ କରିବ, ବିଭିନ୍ନ ପ୍ରକାର ତା ପାଇଁ ବିଘ୍ନ ଅଛି। ତଥାପି ସେମାନେ ଛାଡ଼ି ପାରନ୍ତିନି, କୋଉଠି ଯାଇକିରି ମିଶୁ, କୋଉଠି କଥା ହଉ ବୋଲି ବୁଲୁଛନ୍ତି। ଯେତେବେଳେ ସେମାନେ କୋଉଠି ମିଶି ଯାଆନ୍ତି, କଥା ହୁଅନ୍ତି ତାଙ୍କ ତାଙ୍କ ଭିତରେ, କେମିତି ଆସିଲ, କେମିତି କଲ, କଣ କରୁଛ, କେମିତି ମନେ ପକଉଛ, କେମିତି କରୁଛି, ସବୁବେଳେ ଏମିତି ଅସୁବିଧା ଅଛି, କେତେ କଷ୍ଟରେ ଆସିଲୁ, ଏତେ କଣ କଲୁ, କେତେ ମିଶିଲୁ, ତାଙ୍କ ତାଙ୍କ ଭିତରେ ଗୋଟିଏ ଗୋଟିଏ କଥା ଯେମିତି ତାଙ୍କୁ ରସ, କାମ ରସ ପ୍ରେମ ଯେମିତି ବୃଦ୍ଧି କରୁଥିବ, ଟିକେ ଟିକେ ଶୁଣିବା ପାଇଁ ଇଏ କହୁଥିବ, ସିଏ କହୁଥିବ, ସିଏ କହୁଥିବ, ଇଏ କହୁଥିବ, ତା ଭିତରେ ଯେମିତି ପରସ୍ପର ଭିତରେ ରସ ବୃଦ୍ଧି କରେ। କହିଲେ ସ୍ତ୍ରୀୟା ବିଟାନାମିବ ସାଧୁ ବାର୍ତ୍ତା। ଏ ସାଧୁ ବାର୍ତ୍ତା ଭକ୍ତମାନଙ୍କର କଥା, ଭଗବାନଙ୍କର କଥା ମଧ୍ୟ ସେଇ ପ୍ରକାର ବୋଲି ଗୋଟିଏ ଉଦାହରଣଟି, ଉପମାଟି ଦେଲେ ଏ ସଂସାର ଲୋକମାନଙ୍କ। ସଂସାରୀ ଲୋକମାନଙ୍କର ଭିତରେ ଯେ ପ୍ରକାର ତାଙ୍କ ଭିତରେ ଯେମିତି ପରସ୍ପର ବହୁତ ବାଧା ବିଘ୍ନ ଭୟ ଥିବ, ଅପମାନ ଅପବାଦ ଥିବ, ଦେଖିଲେ ଲୋକମାନଙ୍କୁ ଡର ଥିବ, ଦଣ୍ଡ ମିଳିବ ତାକୁ, ଇଆଡ଼େ ଧର୍ମ ଭୟ ସବୁ ଥିଲେ ମଧ୍ୟ କିନ୍ତୁ ଛାଡ଼ି ପାରୁନଥିବ ତାକୁ। ସେଇ ପ୍ରକାର ବିଟପି ପୁରୁଷ ବିଟପି ସ୍ତ୍ରୀ ଯୁବକ ଯୁବତୀ ମିଶୁଥିବେ, ତାଙ୍କୁ କେତେ କହିଲେ ମନରୁ ଛାଡ଼ି ପାରୁନଥିବେ। କେମିତି ହେଲେ ଟିକେ କୋଉଠି ଯାଇ ମିଶିକି କଥା। ଆଜିକାଲି ତ ଟେଲିଫୋନ ହେଇଗଲାଣି, ଓ ଯେଠୁ ଯଦି କଥା ହେବାକୁ ସୁବିଧା, ତାଙ୍କୁ ଆଉ କୋଉଠି ଅସୁବିଧା ନାହିଁ, କୋଉଠି ଯାଇ ମିଶିବି ବୋଲିକି ସେମାନଙ୍କର ଆଉ ମିଶିଲେ କଥା ହୁଅନ୍ତି, ଆଉ ମିଶିବା ପାଇଁ ତାଙ୍କର କୌଣସି ଆଉ ଅସୁବିଧା ନାହିଁ। କଳି ମହାରାଜ ସବୁ କୃପା କରିଦେଇଛନ୍ତି, ସବୁ ବ୍ୟବସ୍ଥା କରି ରାତି ଦିନ କଥା ହଉଥିବେ, ପଇସା ବି ଖର୍ଚ୍ଚ ହଉନଥିବ କିଛି। ସେ ପ୍ରକାର ଭଗବାନଙ୍କର କଥା ଯୋଉ ପ୍ରୀତି, ତାଙ୍କର ଯେମିତି କାମ ବୃଦ୍ଧି ହଉଛି, କାମର ବୃଦ୍ଧି ହେଇ ହୃଦୟ ତାଙ୍କର ଭିତରେ ମନ ଉପରେ ପ୍ରଭାବିତ କରି ଯେମିତି ସେମାନେ ଗୋଟିଏ ଗୋଟିଏ କଥା ତାଙ୍କର ଶୁଣିବା ପାଇଁ ସେମାନଙ୍କୁ ଅମୃତ ଭଳି ଲାଗୁଛି, ଆହୁରି କେତେ ଶୁଣିବାକୁ ଅଛନ୍ତି, କେମିତି ଆସିଛ, କଣ କରୁଛ, ଭଲ ମନ୍ଦ ତା ବିଷୟରେ ସବୁ କଥା ହଉଥିବେ। ସେମିତି ଭଗବାନଙ୍କର କଥା ମଧ୍ୟ ଭକ୍ତମାନେ ଏ ସଂସାର ଭିତରେ, ଏ ସଂସାରରେ ପ୍ରାୟ ସମସ୍ତେ ସବୁ କାମର ଅଧୀନରେ ଅଛନ୍ତି, କର୍ମର ଅଧୀନରେ ଅଛନ୍ତି। ଭଗବାନଙ୍କର କଥା କାହାକୁ ଭଲ ଲାଗୁଛି? ଭଗବାନଙ୍କର କଥା ଭକ୍ତମାନଙ୍କୁ ଛାଡ଼ିଲେ ସେ ପ୍ରକାର ସତ୍ସଙ୍ଗ, ସତଶାସ୍ତ୍ର, ସତବୈଷ୍ଣବ ମାନଙ୍କର ସଙ୍ଗ ନହେଲେ ଏ ଐକାନ୍ତିକ ଭକ୍ତ ହେବେ କୋଉଠି? ଐକାନ୍ତିକ ହେବା ଦରକାର। ପ୍ରୀତି ଐକାନ୍ତିକ ନହେଲେ ସେମାନଙ୍କର ଅନୁଭବ ହବନି। ଯେମିତି ବ୍ୟବସାୟିକ ପ୍ରୀତି, ବ୍ୟବସାୟିକ ପ୍ରୀତି କଣ ନା, ବ୍ୟବସାୟୀ ମାନେ ଦୋକାନ ଯିଏ କରିଛନ୍ତି ତାଙ୍କର ଗ୍ରାହକ ମାନେ ଯୋଉମାନେ କିଣିବା ପାଇଁ ଆସିବେ ସେମାନଙ୍କୁ ମଧ୍ୟ ସେମାନେ ପ୍ରୀତିରେ କଥାବାର୍ତ୍ତା କରନ୍ତି, କେମିତି ଆସିଲ, କେମିତି ଭଲ ଅଛ, କଣ କରୁଛନ୍ତି। ବଡ ବଡ ବ୍ୟବସାୟୀ ମାନେ ଡାକିବେ, ସେମାନେ ବସିବେ, ତାଙ୍କୁ ସବୁ ଖାଇବା ପିଇବାକୁ ଯତ୍ନ କରିବେ, ବସେଇବେ, ଆରାମରେ ଭଲ ମନ୍ଦ କରିବେ, କୁଶଳ ବାର୍ତ୍ତା ପଚାରିବେ, କେମିତି କଣ ଅଛନ୍ତି। ତାପରେ ବ୍ୟବସାୟ କଥା ସବୁ ହେବେ, ପଇସା ପତ୍ର କିଏ କେତେ ତାଙ୍କଠୁ ଲାଭ କରିପାରିବ, ଇଏ ଭାବୁଥିବ ମୁଁ ତାଠୁ କେତେ ଲାଭ କରିବି, ସିଏ ଭାବୁଥିବ ମୁଁ ତାଠୁ କେତେ ଲାଭ କରିବି। ବ୍ୟବସାୟୀ ମାନଙ୍କର ସମ୍ବନ୍ଧଟା ସେମିତି। ସେମାନଙ୍କ ଭିତରେ ପ୍ରୀତିଟା କଣ କେତେ ଦିନ ସହିବ, ଜିନିଷ ପତ୍ର କିଣା କିଣି ହେଲା ପର୍ଯ୍ୟନ୍ତ ସରିବ। ଇଏ ଭାବିବ ମୁଁ ତାଠୁ କେତେ ଠକିଲି, ସିଏ ଭାବୁଥିବ ମୁଁ ତାଠୁ କେତେ ଠକିଲି, ମୁଁ ଲାଭ କଲି, ଏମିତି ଭାବୁଥିବେ। ସେଇଥିରେ ପ୍ରୀତିଟା ତାଙ୍କର ଥାଏ ପଇସା ପ୍ରତି, ବ୍ୟକ୍ତି ପ୍ରତି ନାହିଁ। ତାଙ୍କର ଯୋଉ ସମ୍ବନ୍ଧଟି ଆଦାନ ପ୍ରଦାନ କଥାବାର୍ତ୍ତାଟି ସେଇଟା ପଇସା ପାଇଁ ଅଛି। ସେମିତି ଯୋଉମାନେ ଏଇ ସଂସାରରେ ପ୍ରୀତି କରନ୍ତି, ସ୍ୱାର୍ଥ ଲାଗି ନିଜର କିଛି ଲାଭ ହେବା ପାଇଁ ଯେଉଁମାନେ କରନ୍ତି, ସେମାନେ ଏଇ ଭକ୍ତିର ଶୁଦ୍ଧ ଭକ୍ତିକୁ ବୁଝିପାରିବେ। ଏ ବିଷୟରେ ବହୁତ ଆଲୋଚନା କରିଛନ୍ତି ପ୍ରହ୍ଲାଦ ମହାରାଜ। ସେ ବିଷୟରେ ଭଗବାନ ପ୍ରକଟ ହେବା ପରେ ତାଙ୍କୁ କହିଦେଲେ, ବରଦାନ ଯେତେବେଳେ ଦେଲେ, କହିଲେ ଆପଣ ଏମିତି କାହିଁକି ବର ଦଉଛନ୍ତି? ମୁଁ ସେ ପ୍ରକାର ଭକ୍ତ ନାହିଁ। ମୁଁ ଯଦି ଚାହିଁଥାନ୍ତି, ମୋର ବାପାଙ୍କର ତ ତିନି ଲୋକର ଅଧିପତି ଥିଲା, ମୁଁ ସେଠି ସବୁ ପାଇଥାନ୍ତି, କିନ୍ତୁ ମୁଁ ତାକୁ ତୁଚ୍ଛ କରିଦେଇ ମୋର ଜୀବନକୁ, ପ୍ରାଣକୁ ମୁଁ ସେଇଠି ବାଜି ଲଗେଇ ଆପଣଙ୍କର ପ୍ରୀତିରେ, ଆପଣଙ୍କର ଭକ୍ତି ପାଇଁ ସମସ୍ତଙ୍କ ଆଗରେ ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ବୋଲି କହିଲି। ମତେ ଆପଣ କହୁଛନ୍ତି କଣ ବର ମାଗୁଛୁ, ମାଗେ କଣ ବର ମାଗି? ଆପଣ ସେମିତିକାର ପ୍ରଭୁ ନୁହନ୍ତି, ମୁଁ ମଧ୍ୟ ସେମିତିକାର ଭକ୍ତ ନାହିଁ। ଏ ଦିଆ ନିଆ ବ୍ୟାପାର କଲେ ହବନି, ବ୍ୟାପାରିକ ସମ୍ବନ୍ଧ ନାହିଁ ଏଇଟା। ମୋର ନିତ୍ୟ ଧର୍ମ ହଉଛି ଆପଣଙ୍କର ସେବା କରିବା, ଆପଣଙ୍କର ନିତ୍ୟ ଧର୍ମ ହଉଛି ଭକ୍ତଙ୍କୁ ଆନନ୍ଦିତ କରିବା। ଏଇ ଯୋଉ ପ୍ରୀତି, ଏଇ ଯୋଉ ବ୍ରହ୍ମ କହିଲେ ଯୋଉ ପ୍ରେମ, ଶୁଦ୍ଧ ଭକ୍ତି କୁହାଯାଏ। ବୁଝନ୍ତୁ, ନଡ଼ିଆ କଦଳୀ ଧରିକି ଭଗବାନ ପାଖକୁ ଯିବା କି କୋଉଠି କଣ କରିବା, ଭଗବାନ କେମିତି ମୋର ଏଇ କାମଟା କରିଦିଅ, ମୁଁ ଏତେ କାମ କର, ମୁଁ ଏତେ କଷ୍ଟ ପାଉଛି, ମୋର ଏମିତି ହେଲାଣି ସେମିତି ହେଲାଣି ବୋଲି ସଂସାର କର୍ମ ବଶରେ ମାୟା ସ୍ୱପ୍ନ ଭିତରେ ପଡ଼ିକି ଯଦି ସେ ଭିତରେ ଆମେ ଭଗବାନଙ୍କ ସେଥିପାଇଁ ଯଦି ଭଜନ କରିବା, ତାହେଲେ କିନ୍ତୁ ଭଗବତ ପ୍ରାପ୍ତି କରିବାନି। ସେ ତ ତାଙ୍କର ରଖିଛନ୍ତି, ବହୁତ ଦେବା ଦେବୀ ମାନଙ୍କୁ ରଖିଛନ୍ତି, ବହୁତ ଡିପାର୍ଟମେଣ୍ଟ ରଖିଛନ୍ତି, ସେମାନେ ସବୁ ଚଳଉଛନ୍ତି, ସେମାନେ ସବୁ ଦେବେ, ତାଙ୍କୁ ଦେବେ, ତାଙ୍କୁ ନେବେ, ଏମିତି କରୁଥିବ, ଜନ୍ମ ହଉଥିବ, ମରଣ ହଉଥିବ, ସବୁବେଳେ ତମର ମାଗିବାଟା କେବେ ବନ୍ଦ ହବନି। ତମର ଜନ୍ମ ଚକ୍ର ଭିତରେ ଅଭାବରେ ସବୁବେଳେ ଯାଇ ପଡିଥିବ ଏକା। ଏ ଶରୀରକୁ ତ ଏମିତି ତିଆରି କରିଛନ୍ତି, ତାକୁ ସବୁବେଳେ ଅଭାବ, ଆଉ ସବୁବେଳେ ପବନ ଦରକାର, ସବୁବେଳେ ପାଣି ଦରକାର, ସବୁବେଳେ ଖାଇବାକୁ ଦରକାର, ସବୁବେଳେ ତାକୁ ନିଆଁ ଦରକାର, ସବୁ ତ ଜିନିଷ ସବୁବେଳେ ତାକୁ ଦରକାର। ଆଉ ଅଭାବରେ ସେ ତିଆରି ହେଇଛି, ସେଥିପାଇଁ ଜନ୍ମରୁ ଏକା କାନ୍ଦୁଛି ସିଏ। ଅଭାବ ଥିବାରୁ ଜନ୍ମ ହେଲେ କାନ୍ଦୁଛି, କ୍ଷୀର ଖାଏ, ତାର ଭୋକ ହଉଛି, କାନ୍ଦୁଛି, ବାସ୍ ସ୍ତନପାନ କରି କ୍ଷୀର ଖାଇଦେଲେ ସେଠି ଘଡ଼ିକ ପାଇଁ ଟିକେ ସ୍ୱସ୍ତି ପାଇଯାଉଛି। ଆଉ ଥରେ ସେଇଠି ଯଦି ସରିଯିବ ଭୋକ, ଆଉ ଥରେ କାନ୍ଦିଲା, ଆଉ ଥରେ ସରିଗଲା, ଆଉ ଥରେ କାନ୍ଦିଲା, ଚାଲିଲା ତ କାନ୍ଦି ଆରମ୍ଭ ହେଇକିରି ଯାଇଛି ସେ ପର୍ଯ୍ୟନ୍ତ ନା କଣ? କେତେବେଳେ କୋଉଥିପାଇଁ କାନ୍ଦୁଛି? ଖାଇବାଟା ମିଳିଗଲେ ଖାଇବା ପାଇଁ କାନ୍ଦୁଥିବ ପିଲାବେଳେ, ଖାଇବାକୁ ଯେତେବେଳେ ମିଳିଯିବ ଖେଳିବାକୁ କୁଣ୍ଢେଇ ପାଇଁ କାନ୍ଦିବ। ସେଇଟା ଯଦି ତାକୁ ମିଳିଗଲା, ତା ଭିତରୁ ଆଉ ଗୋଟେ କଣ ପାଇଁ କାନ୍ଦିବ? ବିଭିନ୍ନ ପ୍ରକାର ଅଭାବ ଭିତରେ ଚିନ୍ତାଗ୍ରସ୍ତ ହେଇକି ଥାଉଛନ୍ତି। ସେମିତି ଏଇ ଯୋଉ ଭକ୍ତି, ଭଗବାନଙ୍କର ଯୋଉ ପ୍ରୀତି ବୋଲି କୁହାଯାଉଛି, ସିଏ ହଉଛି ଅଲଗା। ଗତକାଲି ଏ ବିଷୟରେ ପ୍ରଣୟ ଶବ୍ଦକୁ ନେଇକି ଆମେ ଆଲୋଚନା କରିଥିଲେ। ସେଇ ପ୍ରୀତିର ଗୋଟିଏ ସ୍ୱଭାବ ଅଛି, ଶୁଦ୍ଧ ପ୍ରୀତି। ଶାସ୍ତ୍ରରେ, ରସଶାସ୍ତ୍ରରେ, ଭକ୍ତି ଶାସ୍ତ୍ରରେ ସେ ବିଷୟରେ ବର୍ଣ୍ଣନା କରି ଏ ଯୋଉ ଭକ୍ତି ଅହେରିବ ଗତି ପ୍ରେମ ସର୍ବଦା କୁଟିଳୋ ଭବେତ ବୋଲି କହେ। ଏଇ ଯୋଉ ପ୍ରେମଟି, ପ୍ରୀତିଟି, ଇଏ ସ୍ୱଭାବରେ କୁଟିଳ ସ୍ୱଭାବ ବୋଲି କହିଲେ। କୁଟିଳ କଣ? କପଟ ନାହିଁ। ମନେ ରଖ, ପ୍ରତ୍ୟେକ ଶବ୍ଦକୁ ଠିକ ଭାବେ ବୁଝିବ। କପଟତା ନାହିଁ, କିନ୍ତୁ କୁଟିଳ ବୋଲି କୁହାଯାଇଛି। କୁଟିଳ କଣ ନା, ତାକୁ ଗୋଟେ ଉଦାହରଣ ଦେଲେ ଅହେରିବ ଗତି ବୋଲି କହିଲେ। ଅହି ମାନେ ସାପ, ସାପର ଗତିଟା ଯେମିତି ବଙ୍କା, ଯେତେବେଳେ ସାପ ଯାଏ ତାର କୁଟିଳ ହେଇକିରି ଯାଏ, ସେ ସିଧା ଯାଏ, ସିଧା ଯାଏନି। ସେମିତି ପ୍ରେମ ର ଯୋଉ ସ୍ୱଭାବଟି, ଯୋଉ ପ୍ରୀତିର ସ୍ୱଭାବଟି, ସେ ହଉଛି କୁଟିଳ ଭବେତ, କୁଟିଳ ବୋଲି କହୁଛି। କି ପ୍ରକାର ସେଇଠି କୁଟିଳ ତାର ଶୁଦ୍ଧ ଭକ୍ତି ଯୋଉଟା, ଶୁଦ୍ଧ ଭକ୍ତି ସେଇଠି ତାର ସ୍ୱଭାବ କଣ? ଗୋଟେ ହଉଛି ମନ ଭିତରେ ଭାବ, ଅନ୍ତଃକରଣ ଭିତରେ, ଆଉ ଗୋଟେ ହଉଛି କଥା ମାଧ୍ୟମରେ, ଶବ୍ଦ ମାଧ୍ୟମରେ ସେ ପ୍ରକଟ ହଉଛି। ଯୋଉମାନେ ଯାହା ସହିତ ପ୍ରୀତି କରୁଛନ୍ତି, ପ୍ରିୟ ପ୍ରିୟା ହଉ, ଯୁବକ ଯୁବତୀ ମାନଙ୍କ ଭିତରେ ବେଶୀ ସେଇ ସମ୍ବନ୍ଧଟି ଗାଢ଼ ଥାଏ, ସାଙ୍ଗମାନଙ୍କ ଭିତରେ ହଉ, ଦାସ ପ୍ରଭୁଙ୍କ ଭିତରେ ହଉ, ବା ପିତାମାତାଙ୍କର ବାତ୍ସଲ୍ୟ ଭାବରେ ମଧ୍ୟ ସନ୍ତାନ ପ୍ରତି ହଉ, ସ୍ୱଭାବରେ ସେଇଠି କୁଟିଳତା ଥାଏ। ମା ତାଙ୍କର ବାପା ମା ପୁଅକୁ ସିଏ ପିଲାକୁ ସିଏ ଯେତେବେଳେ ପ୍ରୀତି କରୁଛି, ତାକୁ ଖୁଆଉଛି, ପିଆଉଛି, ତାକୁ ସ୍ନାନ କରଉଛି, ତାକୁ ଶୌଚ କରଉଛି, ତାକୁ ଲୁଗାପଟା ପିନ୍ଧଉଛି, ତାକୁ ବେଶଭୂଷା କରଉଛି, ସବୁ କରଉଛି, ପ୍ରୀତିର ସହିତ କରୁଛି, ସ୍ନେହର ସହିତ, ପ୍ରୀତିର ସହିତ କରୁଛି, ଆନନ୍ଦ ପାଉଛି ସେଇଥିରେ, ଆନନ୍ଦର ସହିତ କରୁଛି, ସ୍ନେହର ସହିତ କରୁଛି। ସେଇ ଆନନ୍ଦର ସହିତ କରୁଥିଲେ କରି ତା ଭିତରେ ପୁଣି ତାର ଭବିଷ୍ୟତ ଚିନ୍ତା କରୁଛି, କେମିତି ସିଏ ଭବିଷ୍ୟତରେ ବଳବାନ ହବ, ଜ୍ଞାନବାନ ହବ, ରୂପବାନ ହବ, ବିଦ୍ୱାନ ହବ। ମନେ ମନେ ସେ ବିଷୟରେ ତାଙ୍କର କେତେ ପ୍ରକାର ଭାବ ଅଛି ଏବଂ ଶରୀର ଦ୍ୱାରା, ହାତ ଗୋଡ଼ ଦ୍ୱାରା ତାଙ୍କୁ କରୁଛନ୍ତି, ମନ ଭିତରେ ଏଇ ପ୍ରକାର ଭାବନା କରୁଛନ୍ତି, ତା ସହିତ କଥାରେ ମଧ୍ୟ ମୋର ରାଜା, ମୋର ଚନ୍ଦ୍ରମା, ମୋର ପ୍ରାଣର ଧନ, ମୋର ଗଳାର ହାର, କେତେ ସ୍ନେହରେ କେତେ କଥାବାର୍ତ୍ତା କହୁଛନ୍ତି, କେତେ ଚୁମ୍ବନ କରୁଛନ୍ତି, କେତେ ପିଲାକୁ ଧରୁଛନ୍ତି, କେତେବେଳେ କେତେବେଳେ ପ୍ରୀତିରେ ମଧ୍ୟ ବାଡ଼େଇ ଦଉଛନ୍ତି, ଟିକେ ଚିମୁଟି ଦଉଛନ୍ତି, ଟିକେ ଶୋଇପଡ଼ିଥିଲେ ଉଠେଇ ଦଉଛନ୍ତି, କି ନହେଲେ କଣ କରୁଛନ୍ତି। କେତେ ତାଙ୍କ ଭିତରେ ଯୋଉ ହାବ ଭାବ ଏବଂ ଶବ୍ଦ, ଏ ସମସ୍ତ ପ୍ରୀତିର ଯୋଉ ପ୍ରୀତି କୁହାଯାଉଛି, ସ୍ନେହ କୁହାଯାଉଛି, ଭଲ ପାଇବା ବା ଲଭ ବୋଲି କହୁଛି, ସେ ତା ଭିତରେ ବିଭିନ୍ନ ପ୍ରକାର ଭାବରେ ଶାରୀରିକ, ମାନସିକ, ବାଚିକ ରୂପରେ ବିଭିନ୍ନ ପ୍ରକାର ପରିଣତ ହୁଏ। ପ୍ରୀତିରେ ମଧ୍ୟ ପିଲାଟି ଖେଳୁଛି, ଖାଇବାକୁ ଆସୁନି କି ତାଙ୍କ କଥା ଶୁଣୁନି, ଯାଇ କଣ ଖେଳୁଛି କି କଣ କୁଣ୍ଡେଇ ଖେଳ କରୁଛି, ଭଲ ମନ୍ଦ କରୁଛନ୍ତି, ପ୍ରୀତିରେ ତାଙ୍କୁ ଯାଇ ଗାଳି କରୁଛନ୍ତି, ତାକୁ ଚାପଟାଟି ବାଡ଼େଇ ଦଉଛନ୍ତି। କିନ୍ତୁ ସେ ଚାପଟାଟି ବାଡ଼େଇବା ଅଲଗା, ଗାଳି କରିବାଟି ଅଲଗା। ସେଇଟା ଅଭିଶାପ ନାହିଁ, ସେଇଟା ତାଙ୍କର ପ୍ରେମ ସୂଚକ ବାକ୍ୟ। କୁଟିଳ ସ୍ୱଭାବ ବୋଲି କହିଲେ। ଗାଳି କରୁଛ କେମିତି? କେତେବେଳେ କେତେବେଳେ ତାଙ୍କ ସାଙ୍ଗରେ ଝଗଡ଼ା ବି କରୁଛନ୍ତି। ପତି ପତ୍ନୀ ହେଉଛନ୍ତି, ପ୍ରିୟା ପ୍ରିୟ ହଉଛନ୍ତି, ତାଙ୍କ ତାଙ୍କ ଭିତରେ ବି ଯୁଦ୍ଧ ଲାଗି ଯାଉଛନ୍ତି, ତାଙ୍କ ତାଙ୍କରେ ବି ବଳ କଷାକଷି ହଉଛନ୍ତି, ତାଙ୍କ ତାଙ୍କର ଭିତରେ ବି ପ୍ରେମର ସ୍ୱଭାବରେ। କିନ୍ତୁ ଏଗୁଡ଼ିକ ସବୁ ସ୍ୱାଭାବିକ ହିଁ ପ୍ରୀତିଟି କୁଟିଳ ବୋଲି ତାକୁ କହିଲେ ଭାବରେ। ଆଉ ଗୋଟେ ଉଦାହରଣ ଦବ, ଯେମିତି ମିଠା ଖାଉଛନ୍ତି, ପାୟସ ଖାଉଛନ୍ତି, କ୍ଷୀରି କରୁଛନ୍ତି। ଆମର ଗଞ୍ଜାମ ଜିଲ୍ଲାରେ ତ ବେଶୀ କ୍ଷୀରି ଫିରି କଲେ ତାହିଁରେ ଗୋଲମରିଚ, ଗୋଟା ଗୋଲମରିଚ ପକେଇ ଦେଇଥିବେ ଦେଖିବ। କ୍ଷୀରିରେ ଗୋଟା ଗୋଲମରିଚ ପକେଇ ଦଉଛନ୍ତି ନା ନାଇଁ ପକେଇ ଥାଉଛନ୍ତି? ଏବେ ତ ସବୁ କାଜୁ ଫାଜୁ ପକେଇକିରି ତାକୁ ଆହୁରି କଣ କଣ ସବୁ କରିଥାଉଛନ୍ତି। ଆଗରୁ ସବୁ କ୍ଷୀରିରେ ସବୁ ଗୋଟା ଗୋଲମରିଚ ପକେଇଥିବେ। କାହିଁକି ନା ସେ ଯାକ ଖାଇଲା ବେଳକୁ ମିଠାଟା ବେଶୀ ଖାଇଲେ ପାଟିଟା ବାନ୍ଧିଦବ ମିଠାରେ, ବେଶୀ ମିଠା ହେଇଯିବ ପାଟିଟା ବୋଇଲେ ଆଉ ଖାଇବାକୁ ଭଲ ଲାଗିବନି, ଟେଷ୍ଟ ଲାଗିବନି। ଜଟି ଗୋଟେ ଯୋଡ଼େ ଯଦି ଗୋଲମରିଚ ଦାନ୍ତରେ ଯଦି ପଡ଼ିଗଲା, ସେ ଯଦି ଚୋବେଇ ଦେଲା, ସାଙ୍ଗେ ସାଙ୍ଗେ ରସ ପରିବର୍ତ୍ତନ ହେଇଗଲା, ସାଙ୍ଗେ ସାଙ୍ଗେ ସେ ଲାଳ ରସ ପରିବର୍ତ୍ତନ ହେଇକିରି ଆଉ ଦି ବେଲା ପକ ବୋଲି କହିବେ, ସେ ରାଗଟା ପରିବର୍ତ୍ତନ ହେଇଗଲା। ଏ ଯୋଉ ରସର ପରିବର୍ତ୍ତନ ହେଇଯାଉଛି, ସେଇ ପ୍ରକାର ରସିକ ମାନେ, ଭାବୁକ ମାନେ ତାଙ୍କର ରସକୁ ମଧ୍ୟ ପରିପାଟି ରୂପରେ ଗ୍ରହଣ କରନ୍ତି। ଏବଂ ଭଗବାନ ତ ରସିକ ବର, ସେ ହେଉଛନ୍ତି ରସିକ ଶେଖର, ସେ ହେଉଛନ୍ତି ରସୋ ବୈଶଃ। ଭାଗବତ ହଉଛନ୍ତି ରସପୂର୍ଣ୍ଣ, ସିଏ ରସିକା ଭାବୁକା ପିବତ ଭାଗବତ ରସ ବୋଲି କହିଲେ। ଆଉ ତ ରସକୁ ଯଦି ଯିଏ ଜାଣିନଥିବ, ଯିଏ ଆସ୍ୱାଦନ କରିବାର, ରୋଷେଇ କରିବାର ଜାଣିନଥିବ, ଖଟା ମିଠା ଲୁଣ ରାଗ କଷା ପିତା ତାକୁ କି ପ୍ରକାର ରୋଷେଇ କରିକିରି ପରିପାଟି କରି ସ୍ୱାଦ କରିବା ଜାଣିନଥିବ, ସେ ତ କିଛି କରିପାରିବନି। ଯୋଉମାନେ ଜାଣିଛନ୍ତି ତାକୁ ମିଠା ଖଟା ରସ ସବୁ ଜାଗା ଆସ୍ୱାଦନ କରୁଛି, ଗୋଟେ ଗୋଟେ ରସ ଆସ୍ୱାଦନ କରି ଆନନ୍ଦ ଅନୁଭବ କରୁଛି। ଆଉ ସେଗୁଡ଼ାକୁ ଯଦି ତମେ ଗୋଳେଇକିରି ସବୁ ଘାଣ୍ଟିକିରି ପିତା କଷା ଖରା ଏମିତି ପକେଇଦବ, ନେଇକି ଗୋଟେ ଷଣ୍ଡକୁ ମଡେଇଦେଲ ନେଇକିରି ଡଙ୍ଗାରେ, ସିଏ ତାକୁ ଖାଇଦେଲା, ବଢିଆ ହେଇଛି ବୋଲି କହିଲା। ଷଣ୍ଡ କଣ ଆସ୍ୱାଦନ, ଏଇଟା ମିଠା ହେଇଛି ନା ଖଟା ହେଇଛି କି ବୁଝିବ? ସେମିତିକାର ଯୋଉମାନଙ୍କର ଏଇ ରସ ଜ୍ଞାନ ନାହିଁ, ଭାବ ଜ୍ଞାନ ନାହିଁ, ଏ ପ୍ରୀତିର, ଏ ଭକ୍ତିର, ଏ ଯୋଉ ଭାଗବତର ରସର ବାଜୁ ବୁଝିବ କି ଜାଣିବ କି? ଆହ, ଯାହା କହିଲେ ବଢିଆ କହିଲେ, ବଢିଆ ହେଇଛି, ଫାଲତୁ ବଢିଆ ହେଇଛି, ଯାହା ଖାଇଲା ସେ ବଢିଆ ହେଇଛି, ତାର ରସ ଜ୍ଞାନ ନାହିଁ କିଛି। ଡଙ୍ଗାରେ ପକେଇଲୁ, ସେ ଖାଇଲା, ତାର ମୁଣ୍ଡ ପୁରେଇକିରି ଖାଇଲା, ଖାଇ ଦେଇକିରି ପେଟ ଭରିଲା, ବଢିଆ ହେଇଛି ବୋଲି କହିଲା। ସେମିତି ଯିଏ ଯୋଉଟା କହୁଛନ୍ତି ଶୁଣୁଛନ୍ତି, କହୁ ବଢିଆ କହୁଛନ୍ତି, ବଢିଆ ହେଇଛି ବୋଲି। କିନ୍ତୁ ତା ଭିତରେ ଯୋଉମାନେ ରସିକ ଥିବେ, କଥା, ଶବ୍ଦ, ଶବ୍ଦର ଅର୍ଥ, ତାର ଭାବ, ତାର ପୁଣି ଭାବ ଭିତରେ ଅନୁକୂଳ ପ୍ରତିକୂଳ, ଶତ୍ରୁ ମିତ୍ର, ରସର ଯୋଉ ପରିପାଟି ରହିଛି, ପିତା ସଙ୍ଗରେ ଯଦି ମିଠା ମିଶେଇଦେଲ ତାହେଲେ ସେଟା ବିରୁଦ୍ଧ ହେଇଯିବ, ବିଷ ହେଇଯିବ। ପିତା ସାଙ୍ଗରେ ବିଷ ମିଠା ମିଶେଇବାକୁ ହବନି, କି ମିଠା କ୍ଷୀର ପାୟସ କରୁଥିବ ତାହିଁରେ ଲୁଣ ପକେଇବନି, ସେଟା ବିଷାକ୍ତ ହେଇଯିବ, ହଜମ ହବନି, ଟେଷ୍ଟ ତାର ଆସିବନି। ସେମିତି ବିରୁଦ୍ଧ ଖାଦ୍ୟ ଗୁଡ଼ିକ ଯୋଉ ରହିଛି, ବିରୁଦ୍ଧ ରସ, ସେ ଜ୍ଞାନ ଯଦି ନଥିବ ତାହେଲେ ସେଠି ସେ ଆନନ୍ଦିତ ହବନି। ଅତଃ ଏଇ ଯୋଉ ପ୍ରଣୟ ରସନୟା ବୋଲି ଯୋଉ ପ୍ରୀତି ଶବ୍ଦଟି ଦେଲେ, ପ୍ରେମ ଭକ୍ତି ଶବ୍ଦଟି ଦେଲେ, ଏ ସଂସାର ଭିତରେ ପ୍ରୀତି ଅଛି, ପ୍ରୀତିରେ ହିଁ ସମସ୍ତେ ବନ୍ଧନ ହେଇକି ରହିଛନ୍ତି, ପ୍ରୀତିରେ ହିଁ ସମସ୍ତେ ଆନନ୍ଦ ପାଉଛନ୍ତି। ବସ୍ତୁ ଯଦିଓ ନଥିବ, ଖାଇବାକୁ କୋଉଠିକି ଗଲ, ବନ୍ଧୁବାନ୍ଧବ ହୁଅଲୁ, ସାଙ୍ଗସାଥି ଘରୁ ଗଲ କି କୋଉଠି ପ୍ରିୟ ବନ୍ଧୁ ଗଲ, ତମେ ଯାଇଛ ଭୋଜନ କରିବାକୁ ଦେଲେ ଆଣିକି, ଉଦାହରଣ ସ୍ୱରୂପ ବିଭିନ୍ନ ପ୍ରକାର ରୋଷେଇ ବୋଲିକି ଦେଲେ, କିନ୍ତୁ ପ୍ରୀତିର ସହିତ ତମକୁ କଥାବାର୍ତ୍ତା କଲେନି କି ବ୍ୟବହାର କଲେନି, ଗଲ ଦେଖିଲ ଉଠିଲେନି ଟିକେ, କି ତମକୁ ଆସିବା ପାଇଁ ଟିକେ ପାଖକୁ ଆସିଲେନି, କି ଆଖି ତାଙ୍କର ମୁହଁ, ତାଙ୍କର ଭଙ୍ଗୀ, ଗୋଡ଼ ହାତ ଚାଲି, ଏଗୁଡ଼ିକ ଯଦି ପରିବର୍ତ୍ତନ ନହେଲା, ସେ ବୈଦ୍ୟ ସେଠି ଯାଇକିରି ସିଏ ଯଦି ତମେ ଗଲ ଟିକେ ହଲୁନଥିବ, ବସିଥିବ ସେମିତି, ପାଟିରେ ମଧ୍ୟ ଯଦି କହିବ କେତେବେଳେ ଆସିଲ, କେମିତି ମନେ ପଡ଼ିଗଲା, ଏମିତି ଯଦି କହିଲେ ମଧ୍ୟ ତମକୁ ଆନନ୍ଦ ଲାଗିବ କି ଲାଗିବ? ଦେଖିଲେ ଉଠି ପଡ଼ିଲେ, ତାକୁ ପାଖକୁ ଆସିଲେ, କେତେବେଳେ ପଳେଇ ଆଇଲ, କେମିତି ଆମକୁ ମନେ ପଡ଼ିଗଲା, ଆଜି ବଡ଼ ଶୁଭ ଦିନ। ଶରୀର ଦ୍ୱାରା କରିବାର ଅଛି, ବଚନ ଦ୍ୱାରା କରିବାର ଅଛି, ଆଖି ସେମିତି ଦୃଷ୍ଟି ରଖିବାର ଅଛି, ପ୍ରୀତିର ଦୃଷ୍ଟି କରିବାର ଅଛି। କଥା କହିଲା ବେଳେ ଏମିତି ଗୁରେଇକି ତାକୁ ଅନେଇକିରି କହୁଥିବ ବୋଲେ ହବ, ଯେ ଅଧେ ଡରି ଯାଇଥିବ ତାକୁ ଦେଖି। ଆଖିର ହାବ ଭାବ ଏବଂ ଶବ୍ଦ କଥା, ତା ସହିତ ଶରୀରର ମଧ୍ୟ ତାର ଭଙ୍ଗୀ, ଅଙ୍ଗ ଭଙ୍ଗୀ, ଏଗୁଡ଼ିକ ମଧ୍ୟ ସବୁ ପ୍ରୀତି ଭିତରେ ହିଁ ଥାଏ। ସେ ମନକୁ ହୃଦୟକୁ ଆହ୍ଲାଦିତ କରେ, ଆନନ୍ଦିତ କରେ। ଭିତରେ ସେ ମନ ଭିତରେ ତାର ଏମିତି କ୍ୟାମେରାରେ ଯେମିତି ସବୁ ଲେନ୍ସ ସାହାଯ୍ୟରେ ଯେମିତି ତାକୁ ରେକର୍ଡିଂ କରି ଆଣୁଛନ୍ତି, ସେମିତି ଚକ୍ଷୁ ବା ମାଧ୍ୟମରେ ମନ ଭିତରେ ସେଗୁଡ଼ିକ ସବୁ ରେକର୍ଡିଂ କରିକିରି ତା ଭିତରକୁ ସେ ନେଇକି ତା ଅନ୍ତଃକରଣ ଭିତରେ ସେ ତାକୁ ଆହ୍ଲାଦିତ କରେ, ଆନନ୍ଦିତ କରେ। ଯେମିତି ଆନନ୍ଦ ହଉଛି, ସେମିତି ଦୁଃଖ ମଧ୍ୟ ହଉଛି। ଶତ୍ରୁତା ଭାବ ଥିବ, ସେ ପ୍ରକାର ତାଙ୍କୁ ନିଷ୍ଠୁର ଭାଗ୍ୟ ଭାବରେ, କର୍କଶ ଭାବରେ ଏବଂ ଅପମାନିତ କରିକି ହିଂସାଦେଶ କରି କହିଲେ, ସେ ସେଇଥିରେ ମଧ୍ୟ ଦୁଃଖ ସେମିତି ପାଉଛନ୍ତି, କଷ୍ଟ ମଧ୍ୟ ପାଉଛନ୍ତି। ପ୍ରୀତିର ଅପୋଜିଟ, ତାର ବିରୁଦ୍ଧ ଅପ୍ରୀତି, ମିତ୍ର ଶତ୍ରୁ, ସୁଖ ଦୁଃଖ, ଏଇ ଯୋଉ ତା ଭିତରେ ସଂସାର ଲୀଳା ତା ଭିତରେ କରି ଚାଲିଛନ୍ତି। ତା ଭିତରେ ଏଇ ଯୋଉ ପ୍ରୀତିଟି ଅଛି, ଯୋଉ ପ୍ରଣୟ ରସନାୟା ବୋଲି କହିଲେ, ଶରୀର ଦ୍ୱାରା, ବଚନ ଦ୍ୱାରା ଏବଂ ମନ ଦ୍ୱାରା, ଶବ୍ଦ ଦ୍ୱାରା ପ୍ରକଟ ହବ। ମନ ଦ୍ୱାରା ମଧ୍ୟ ହାବ ଭାବ ତାର ପ୍ରକଟ ହବ, ଶରୀର ଦ୍ୱାରା ମଧ୍ୟ ତାର ଅଙ୍ଗ ଭଙ୍ଗୀ ଇତ୍ୟାଦି ଦ୍ୱାରା ମଧ୍ୟ ପ୍ରକଟ। ଏ ବିଷୟରେ ଭାଗବତ ଧର୍ମରେ ଗୋଟିଏ କଥା କହିଥିଲେ ପୂର୍ବରୁ, କାୟେନ ବାଚା ମନସେନ୍ଦ୍ରିୟେ ବା ବୁଦ୍ଧ୍ୟାତ୍ମନା ବାନୁସୃତେ ସ୍ୱଭାବାତ୍ କରୋତି ଯତ୍ ସତ୍ ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟେତତ୍। ପ୍ରଥମରେ କହିଥିଲେ, ଆଲୋଚନା କରିଥିଲେ, କାୟେନ ବାଚା ମନସ ଇନ୍ଦ୍ରିୟ ବା, କାୟ ଦ୍ୱାରା, ମନ ଦ୍ୱାରା, ବଚନ ଦ୍ୱାରା, ଇନ୍ଦ୍ରିୟ ଦ୍ୱାରା, ବୁଦ୍ଧ୍ୟାତ୍ମନା ବୁଦ୍ଧି ଦ୍ୱାରା, ବୁଦ୍ଧି ଦ୍ୱାରା ଦେଶ କାଳ ପାତ୍ର ବିଚାର କରି କଣ କଲେ, କେମିତି କଲେ ତାଙ୍କୁ ମୁଁ ସୁଖ ଦେଇପାରିବି, ସେ ଆନନ୍ଦିତ ହେଇପାରିବେ। ବୁଦ୍ଧି ଦ୍ୱାରା ମଧ୍ୟ ବିଚାର କରୁଥିବ। ଗୋଟେ ନିର୍ବୁଦ୍ଧିଆ ହେଇଥିବ, ଜଡ଼ ହେଇଥିବ, ଯୋଉଟା କଲା ସେଇଟା କରିଦଉଥିବ, ପଢିଦଉଥିବ, ତା ଦ୍ୱାରା କଣ ହଉଛି? ବିଚାର ନଥିବ ତାର, ସେ ପ୍ରକାର ବିବେକ ନଥିବ। ବୁଦ୍ଧ୍ୟାତ୍ମନା ଏବଂ ଆତ୍ମା ଦ୍ୱାରା ବା ଅନୁସୃତ ସ୍ୱଭାବାତ, ଯାହା ସ୍ୱଭାବଶତଃ ସେ ଯାହା କରୁଛି, କରୋତି ଯତ ସକଳଂ ପରସ୍ମୈ, ପରସ୍ମୈ ପରମେଶ୍ୱରଙ୍କ ପ୍ରତି, ନାରାୟଣଙ୍କ ପ୍ରତି ସମର୍ପିତ କରିବ, ସୁଖ ପାଇଁ କରିବ ବୋଲି କୁହାଯାଇଛି। ସେଇଠି ପ୍ରୀତିର ଭକ୍ତିର ସହିତ କି ପ୍ରକାର ହେଉଛି, ସେଇ ବିଷୟରେ ଶାସ୍ତ୍ର ଲେଖିଛନ୍ତି। କହିଲେ ପ୍ରୀତିର ସ୍ୱଭାବଟି କୁଟିଳ ସ୍ୱଭାବ ବୋଲି କହିଲେ। ଏ ବିଷୟରେ ସବୁ ଭକ୍ତ ମାନଙ୍କର ଚରିତ୍ର ଆଲୋଚନା କଲେ ଆସିବ, ତାର ଗୁଣ ସବୁ ବାହାରିବ। ପ୍ରହ୍ଲାଦ ମହାରାଜ ଯେମିତି କହିଲେ ସେଇଠି, ଆପଣ ଏ ବର କାହିଁକି ଦଉଛନ୍ତି? ତିନି ଲୋକର ଅଧିପତି ମାନେ ବ୍ରହ୍ମା, ମହାଦେବ ଇତ୍ୟାଦି ତାଙ୍କ ପାଖରେ ଠିଆ ହେବାକୁ ଯାହାର ଭୟରେ ଯିଏ ଯା ମୁହଁ ପାଖକୁ ଯାଇପାରିଲେନି, ଲକ୍ଷ୍ମୀ ଦେବୀ ମଧ୍ୟ ଯୋଉଠିକି ଆସିକି ଯାଇପାରିଲେନି, ନାରଦ ଇତ୍ୟାଦି ରହିଛନ୍ତି ଯୋଉଠିକି ଯାଇପାରିଲେନି, 5 ବର୍ଷର ବାଳକ ଯାଇକି ତାଙ୍କ ପାଖରେ ପହଞ୍ଚିଗଲେ, ଭଗବାନଙ୍କୁ ସନ୍ତୁଷ୍ଟ କରିଦେଲେ, ତାଙ୍କୁ ମସ୍ତକରେ ହାତ ଦେଲେ, ତାଙ୍କୁ କୋଳରେ ଆଣିକିରି ରଖିଦେଲେ ଏବଂ ସ୍ତୁତି କଲେ। ସମସ୍ତେ ଅବାକ ହେଇ ଶୁଣୁଛନ୍ତି। ଭଗବାନ ସେଇଥିରେ ସନ୍ତୁଷ୍ଟ ହେଇ ଏକଦମ ପ୍ରେମରେ ବିଗଳିତ ହେଇ ବର କହିଲେ, ବର ମାଗ ଯା କହୁଛନ୍ତି। ବର ଏସବୁ କାମନା ବାସନା କରି ସଂସାର ଭିତରେ ପଡିକି ସଂସାର ଚକ୍ରରେ ସମସ୍ତେ ସେଇଥିରେ କଷ୍ଟ ପାଉଛନ୍ତି, ଆଉଥରେ ତାକୁ ବର, ମୁଁ ସେମିତିକାର ଭକ୍ତ ନାହିଁ। ଆଉ ତାଙ୍କୁ ମଧ୍ୟ କହିଦେଲେ, ଆପଣ ମଧ୍ୟ ସେ ପ୍ରକାର ପ୍ରଭୁ ନାହିଁ, ମୁଁ ସେ ପ୍ରକାର ଦାସ ନାହିଁ। ଭଗବାନଙ୍କୁ ମଧ୍ୟ କହିଦଉଛନ୍ତି, କହିଲେ ତମର ସେ ମଧ୍ୟ ସେ ପ୍ରକାର ସଂସାର ଏସବୁ ଦିଆ ନିଆରେ ଚାଲିଛି, କିନ୍ତୁ ସିଏ ତ ସେଇ ଭିତରେ ନାହିଁ। ତାଙ୍କର ପ୍ରୀତି ଥିଲା ଅଲଗା, ତାଙ୍କ ସ୍ତୁତି ଭିତରେ କହିଛନ୍ତି। ସେଥିପାଇଁ ତ ଆମର ଚୈତନ୍ୟ ମହାପ୍ରଭୁ ପୁରୀରେ ଥିଲାବେଳେ 100 ଥର ଏ ଭାଗବତ ପ୍ରହ୍ଲାଦଙ୍କର ଚରିତ୍ର କଥା ଶ୍ରବଣ କରିଛନ୍ତି ବୋଲି ଚୈତନ୍ୟ ଚରିତାମୃତ ଲେଖା ଅଛି। ସେ ପ୍ରକାର ତାଙ୍କ ଭିତରେ ଯେମିତି ତାଙ୍କର ଯେମିତି ପ୍ରୀତିଟି ପ୍ରହ୍ଲାଦଙ୍କର ପ୍ରୀତିରେ ଭଗବାନ ବସେଇକିରି କଣ କଲେ ଭଗବାନ କହିଲେ ତମର ଭଳିଆ ଯିଏ ମୋର ଭକ୍ତ ହବ ତାଙ୍କର 21 ପୁରୁଷକୁ ମୁଁ ତାଙ୍କୁ ଉଦ୍ଧାର କରିଦେବି। ଶେଷରେ କହିଲେ ମୋ ବାପାଙ୍କୁ ଉଦ୍ଧାର କରିଦିଅ, ଆପଣ ତ ପ୍ରଭୁ, ମୁଁ ଦାସ, ଆପଣଙ୍କର ଆଜ୍ଞା ପାଳନ କରିବା ମୋର କର୍ତ୍ତବ୍ୟ। ଆପଣ କହୁଛନ୍ତି ଯେତେବେଳେ ବର ଦଉଛନ୍ତି ନ ମାଗିଲେ ଏଥିରେ ଧୃଷ୍ଟତା ହବ, ହଉ ଆପଣଙ୍କର ଆଜ୍ଞାକୁ ପାଳନ କରୁଛି, ମୋର ବାପାଙ୍କୁ ଉଦ୍ଧାର କରିଦିଅ, ସିଏ କେତେ ପାପ କରିଛି, ଆପଣଙ୍କ ପାଖରେ ଅପରାଧ କରିଛି, ଭକ୍ତମାନଙ୍କ ପାଖରେ କରିଛି। ଦେଖନ୍ତୁ, ସେ ତ ନିଜ ପାଇଁ କିଛି ମାଗିଲେନି, କିନ୍ତୁ ତାଙ୍କ ପ୍ରତି ଅପରାଧୀ ଯିଏ ଥିଲେ ତାଙ୍କ ପ୍ରତି ମାଗିଲେ। ସେତେବେଳେ ଭଗବାନ ପ୍ରହ୍ଲାଦଙ୍କର ପ୍ରୀତିରେ, ସେ ପ୍ରୀତିଟି କେବଳ ଜଣକୁ ନାହିଁ, ଭଗବାନଙ୍କୁ ନାହିଁ, ପ୍ରୀତି ସେମାନଙ୍କ ସହିତ ସମସ୍ତଙ୍କୁ ସିଏ ଆସି ଆଶୀର୍ବାଦ କରିଦିଅନ୍ତି, ଦେଇ ଦିଅନ୍ତି, ସମସ୍ତଙ୍କ ପାଇଁ ବର ଦେଇଦେଲେ। ଯେ ଯେକୌଣସି ବିପତ୍ତିରେ ଗ୍ରହ ଥାଉ, ନକ୍ଷତ୍ର ଥାଉ, ଯକ୍ଷ ରକ୍ଷ ପିଶାଚ ଥାଆନ୍ତୁ, ମୃତ୍ୟୁ ସ୍ୱରୂପ ସାକ୍ଷାତ ଯମଦେବ ସମ୍ମୁଖରେ ଠିଆ ହେଇଥିଲେ ମଧ୍ୟ ଭଗବାନ ନୃସିଂହଙ୍କର ନାମ ଯଦି ସ୍ମରଣ କରିବ ସବୁ କୁଆଡେ ଉଭେଇ ଯିବେ, ସାଙ୍ଗେ ସାଙ୍ଗେ ପ୍ରକଟ ହେଇଯିବେ ଭଗବାନ। ନା ଶୁଣିଲେ ଭୟଭୀତ ହେଇପଡ଼େ। ବର ଦେଇ ଦେଇଛନ୍ତି। ଅତଃ ଏଇ ଯୋଉ ପ୍ରୀତିଟି ତାଙ୍କ ସହିତ ଅଛି, ତାଙ୍କ ସହିତ କିଏ କଥା ହେଉ, ତାଙ୍କ ପାଖକୁ ଯିବାକୁ ବଳ ନାହିଁ, କି ପ୍ରକାର କହିଦେଲେ? ତାଙ୍କର ପ୍ରୀତି ଅଛି, ତାଙ୍କ ପ୍ରତି ସମର୍ପିତ ଅଛନ୍ତି, ତାଙ୍କ ପ୍ରାଣ ଦେଇଛନ୍ତି। ସମସ୍ତଙ୍କ ଆଗରେ ପଚାରିଲେ ତାଙ୍କୁ, ସେ ତୁନି ପଡି ରହିଥିଲେ, ତାଙ୍କ କାହିଁ କହୁଥିଲେ ଜାଣିନାହାନ୍ତି, ତାଙ୍କୁ ତେଲରେ ନିଆଁ ତେଲରେ ପକଉଛନ୍ତି, ପର୍ବତରୁ ଫୋପାଡୁଛନ୍ତି, ତାଙ୍କୁ ବିଷ ପିଆଉଛନ୍ତି, ତାଙ୍କୁ ସର୍ପ ଦ୍ଵାରା ହାତୀ ଦ୍ଵାରା ମାରୁଛନ୍ତି, ଏତେ ସବୁ ଯାକ କରୁଛନ୍ତି, ତାଙ୍କୁ ଜାଣିପାରୁନାହାନ୍ତି ସେ ମାରୁଛନ୍ତି ବୋଲି, ଦେଖୁଛନ୍ତି ଅସ୍ତ୍ର ପ୍ରହାର କରୁଛନ୍ତି। ତଥାପି ତାଙ୍କ ଅନ୍ତଃକରଣ ଭିତରେ ଭଗବାନଙ୍କ ପ୍ରତି ଯୋଉ ନିଷ୍ଠା ରହିଛି, ଯୋଉ ପ୍ରୀତି ରହିଛି, ଐକାନ୍ତିକତା ରହିଛି, ସେଇଥିରୁ ସିଏ ଦୃଢ଼ତା ହେଇକି ରହିଛି। ଏଇଠି ପ୍ରୀତି ସେ ପ୍ରକାର ଭଗବାନଙ୍କୁ ଭକ୍ତ ସେ ଆନନ୍ଦ କରି ପ୍ରଣୟ ରସନୟା ବୋଲି ଯୋଉ କହିଲେ, ବୁଝିବା ପାଇଁ ଉଦାହରଣ ସ୍ୱରୂପ ଆମେ କିଛି ଆଲୋଚନା କଲେ। ଏ ବିଷୟରେ ତତ୍ତ୍ୱ କଥା ଆଲୋଚନା ଅଛି, ତାର ସହିତ ଗୋଟେ ଗୋଟେ ଲୀଳା ମଧ୍ୟ ଅଛନ୍ତି, ତାର ତାରତମ୍ୟ ଅଛି, ସେ ପ୍ରୀତିର କି ପ୍ରକାର ତାରତମ୍ୟ ଅଛି ଏ ବିଷୟରେ ଭାଗବତକୁ ପ୍ରମାଣ କରି ଆମର ଗୋସ୍ୱାମୀ ମାନେ ଅନେକ ସେ ବିଷୟରେ ପ୍ରମାଣ ସହିତ ସମସ୍ତ ବ୍ୟାଖ୍ୟା କରି ବୁଝେଇକି ଯାଇଛନ୍ତି। କ୍ରମଶଃ ଆମେ ସେଇଠି ବୁଝି ବୁଝିକି ଯିବା, ଆଲୋଚନା କରିବା। ପୁରୁଷୋତ୍ତମ ଭଗବାନଙ୍କର ପୁରୁଷୋତ୍ତମ ମାସରେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ହଉ, ଆମର ଉତ୍କଳ ଭାଷାରେ ବୈଷ୍ଣବ ମାନେ ସମସ୍ତେ ପ୍ରେମୀ ବୈଷ୍ଣବ ମାନେ ଭକ୍ତମାନେ ସବୁ ଥିଲେ ବହୁତ, ସେମାନେ ଲେଖିଛନ୍ତି। ଆମର ଗୋପାଳକୃଷ୍ଣ ବନମାଳୀ, ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ଲେଖିଛନ୍ତି, ଭକ୍ତଚରଣ ଦାସ ଇତ୍ୟାଦି ବହୁତ କବିମାନେ ସେ ବିଷୟରେ ବର୍ଣ୍ଣନା କରି ଲେଖିଛନ୍ତି। ଗୋଟିଏ କୀର୍ତ୍ତନ କରି ଆମେ ଆଶା କରିବା, ଆମର ସିଆଡ଼େ ସମୟ ହେଲାଣି। ପ୍ରୀତି ବିଷୟରେ ଲେଖିଛନ୍ତି ଗୋଟିଏ ଚାରିପଦ, ତାକୁ ଗାଇ ଆମର ଆଜି ସମାପନ କରିବା। ଧୀରେ ଧୀରେ ସମସ୍ତଙ୍କର ଭଗବାନଙ୍କ ପ୍ରତି ମଧ୍ୟ ଭକ୍ତିଟି ଜାଗ୍ରତ ହବ। ପ୍ରୀତି ବିଷୟରେ ଲେଖିଛନ୍ତି, ବିଶେଷ କରି ପ୍ରୀତିର ଆଶ୍ରୟ ବିଗ୍ରହ ରାଧାରାଣୀ ହଉଛନ୍ତି ଆଶ୍ରୟ, କୃଷ୍ଣ ହଉଛନ୍ତି ବିଷୟ। ସେ ପ୍ରୀତି ଯାହାର ଅଛି ସିଏ ହିଁ ତାକୁ ଜାଣିବ, ଯାହାର ପ୍ରୀତି ନାହିଁ ସିଏ ତାର ସେ ଜାଣିବ କି? ଯିଏ ଯାହାର ପ୍ରୀତି ଅଛି ସିଏ ତାକୁ ଜାଣିବ, ଯିଏ ଯାହାର ପ୍ରୀତି ନାହିଁ ସିଏ ଜାଣିବ କି? ସିଏ ବୁଝିପାରିବନି କେବେ ହେଲେ। ପ୍ରୀତି ପ୍ରେମ ତାଙ୍କ ପାଖରେ କେବେ ହେଲେ ହବନି। ସିଏ ଆମର ଓଡିଆ କଥା କାଲା ଆଗରେ କଣ ମୂଳା ଚୋବେଇଲା ଭଳି ସେ କଥା କହୁଛି ନାଇଁ, ସେମିତିକା କଥା ସିଏ। ହଉ, ଅନୁଭବୀ ମାନଙ୍କ ବିଷୟ ନେଇକରି କହିଛନ୍ତି। ପ୍ରୀତି ଯେଡ଼ିକି ସୁଆଦ ତେଡ଼ିକି ତା ପରମାଦ ଗୋ, ଯେଡ଼ିକି ସୁଆଦ ତେଡ଼ିକି ତା ପରମାଦ ଗୋ, ଯେଡ଼ିକି ସୁଆଦ।
ଆଖି ଆଖି ମେଳ ହୋଇବା କାଳରେ ସେ ଦୁଃଖରେ ଥିଲେ ମଜି। ଆଖି ଆଖି ମେଳ ହୋଇବା କାଳରେ ସେ ଦୁଃଖରେ ଥିଲେ ମଜି। ଆନକୁ ଅଳପ କରିଅ ନାଇଲେ, ଆନକୁ ଅଳପ କରିଅ ନାଇଲେ, ଜ୍ଞାନ ଯାଉଥାଏ ହଜି, ଜ୍ଞାନ ଯାଉଥାଏ ହଜି। ପ୍ରୀତି ଯେଡ଼ିକି ସୁଆଦ ସଖୀ ତେଡ଼ିକି ତା ପରମାଦ ଗୋ, ଯେଡ଼ିକି ସୁଆଦ। ବେନି ଅପରୂପେ ବଚନ କହିଲେ ଦୁହିଁଙ୍କର ବଡ଼ ଦୁଃଖ। ବେନି ଅପରୂପେ ବଚନ କହିଲେ ଦୁହିଁଙ୍କର ବଡ଼ ଦୁଃଖ। କଥା ପଦକ ଯା ବୃଥା ହେଲା ବୋଲି, କଥା ପଦକ ଯା ବୃଥା ହେଲା ବୋଲି, ମରଣ ପରମ ସୁଖ ସଖୀ, ମରଣ ପରମ ସୁଖ। ପ୍ରୀତି ଯେଡ଼ିକି ସୁଆଦ ସଖୀ ତେଡ଼ିକି ତା ପରମାଦ ଗୋ, ଯେଡ଼ିକି ସୁଆଦ। ମନ୍ଦେ ମନ୍ଦେ ହସି କହୁଥିଲେ କଥା, ଲଭଇ କୋଟି ସମ୍ପତ। ମନ୍ଦେ ମନ୍ଦେ ହସି କହୁଥିଲେ କଥା, ଲଭଇ କୋଟି ସମ୍ପତ୍ତି। ଲପନ ମିଳନ ଦେଖିଲେ ମଦନ, ଲପନ ମିଳନ ଦେଖିଲେ ମଦନ, ଛାତି କି ମାରଇ କାତି, ଛାତି କି ମାରଇ କାତି। ଯେଡ଼ିକି ସୁଆଦ ସଖୀ ତେଡ଼ିକି ତା ପରମାଦ ଗୋ ସଂସାର ଭିତରେ ଯେତେ ସାରା ସାର ଅଙ୍ଗେ ଥିଲା ପରିମଣେ। ସଂସାର ଭିତରେ ଯେତେ ସାରା ସାର ଅଙ୍ଗେ ଥିଲା ପରିମଣେ। ବନମାଳୀ ବୋଲେ ଏହା ଛଦ୍ମ ନୁହେଁ, ବନମାଳୀ ଏକା ଅନୁଭବୀ ଜାଣେ, ଏକା ଅନୁଭବୀ ଜାଣେ। ପ୍ରୀତି ଯେଡ଼ିକି ସୁଆଦ ସଖୀ ତେଡ଼ିକି ତା ପରମାଦ ଗୋ ପ୍ରୀତି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Nitai Gaura Hari Bol, Hari Bol, Hari Bol, Hari Bol. Nitai Gaura Hari Bol, Hari Bol, Hari Bol, Hari Bol. Nitai Gaura Premanandi Hari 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 Bol. जय गुरु गौरांग राधा रास बिहारी जगन्नाथ शालिग्राम गिरिराज की जय, श्री पुरुषोत्तम भगवान की जय, पुरुषोत्तम व्रत की जय, नित्य प्रविष्ट विष्णु पाद श्री भक्ति पुरी गोस्वामी महाराज की जय, नित्य भक्ति वंदना गोस्वामी महाराज की, नित्यानंद स्वामी महाराज की जय, सपास ठाकुर प्रभुपाद की जय, गुरु परंपरा की जय, षड गोस्वामी प्रभु की जय, पंचतत्व की जय, ब्रजमंडल गौड़ मंडल क्षेत्र मंडल की जय, चार धाम तीर्थार्थ की जय, कृष्ण चैतन्य मिशन की जय, शाखा की जय, शास्त्र विग्रह की जय, समवेत भक्त वृंद की जय, व्रतकारी भक्त वृंद की जय, हरिनाम संकीर्तन की जय, गौर प्रेमानंदी हरि हरि। Who are others? Who are others?
Disconnected or not?
It's connected.
Disconnected?
Yes. Now it's connected. I can. Not many cameras.
And they are all on Facebook.
Will finish.
Many they are Facebook.
Sorry. Okay.